ସର୍ବପ୍ରଥମେ କହିବି, ଘରେ ବସିକିନା ଟିକେଟଟା ମିଳେ ନାହିଁ। ଦ୍ୱିତୀୟ କଥା ହେଉଛି, ଯିଏ ଲୋକଙ୍କ ପାଖରେ ପହଞ୍ଚିଛି ବିଭିନ୍ନ ସମୟରେ, କରୋନା ସମୟରେ ହେଉ କିମ୍ବା ଫୋନି ସମୟରେ ହେଉ, ଆମେ ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କର ବିଭିନ୍ନ ସମସ୍ୟା ଭିତରେ ଜଡ଼ିତ ଅଛୁ।
ନମସ୍କାର, ନ୍ୟୁଜ୍ 14କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆମ ସହିତ ଆଜି ଅଛନ୍ତି 38 ନମ୍ବର ୱାର୍ଡ଼ର ବିଜେଡ଼ି ଟିକେଟ୍ ପାଇଥିବା କର୍ପୋରେଟର ପ୍ରାର୍ଥୀ ବିଭୂତି ସ୍ୱାଇଁ ମହୋଦୟ। ସିଧାସଳଖ ବିଭୂତି ବାବୁଙ୍କୁ ସ୍ୱାଗତ କରିବା। ଭାଇ, ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆମେ ଯେମିତି ଦେଖିଲୁ କି ଆପଣ କାଲି ନାମାଙ୍କନ ପତ୍ର ବି ଦାଖଲ କରିଛନ୍ତି, ତ ମୋତେ ଗୋଟେ କଥା କୁହନ୍ତୁ, କାହାକୁ ଏ ଯେଉଁ ଟିକେଟ୍ ଆପଣ ପାଇଲେ, କାହାକୁ ଧନ୍ୟବାଦ ଦେବେ ଏବଂ କେତେ ଖୁସି ଅଛନ୍ତି?
ମୁଁ ସର୍ବପ୍ରଥମେ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଦେବି। ଦ୍ୱିତୀୟ ମୋର ବଡ଼ ଭାଇ ଆଉ ଆମର ମାର୍ଗଦର୍ଶନ ପ୍ରଭାତ ବିଶ୍ୱାଳ, କାରଣ ତାଙ୍କରି ନୀତି ଆଦର୍ଶରେ ମୁଁ ଆଜି ଚଳି ଆଜି ମୁଁ ଏ ଟିକେଟ୍ର ହକଦାର ହେଇଛି। ସିଏ ମୋ ପରି କିଛି ସେମିତି କିଛି କ୍ୱାଲିଟି ଦେଖିଲେ, ଯାହାଦ୍ୱାରା କି ମୋତେ ଟିକେଟ୍ଟା ପ୍ରଦାନ କରିଛନ୍ତି। ସିଏ ଜାଣିପାରିଲେ ଯେ ଗରିବ ଖଟିକିଆ ଏମାନଙ୍କର ମୁଁ ତାଙ୍କର ଅହରହ ପରିଶ୍ରମ କରିଛି। ଆଗକୁ ଯେତିକି ଆମର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନାମୂଳକ ଆଣି ତାଙ୍କ ପାଖରେ ପହଞ୍ଚେଇଛି। ଆଉ ଆଗାମୀ ଦିନରେ ମୁଁ ଏଇଟାକୁ ଆହୁରି ଜୋରଦାର କରିବା ପାଇଁକା ମୋତେ ଏ ପ୍ରକାର ଟିକେଟ୍ ଦେଇକିନା ମୁଁ ଋଣୀ ରହିବି।
କେମିତି ଜନସମର୍ଥନ ବର୍ତ୍ତମାନ ଅଛି?
ସର୍ବପ୍ରଥମେ କହିବି, ଆମର ରାଜ୍ୟ ସରକାରଙ୍କର ଯେତେ ପ୍ରକାର ସବୁ ଯୋଜନା ଅଛି, ସେ ଯୋଜନା ଗୁଡ଼ାକ ଦେଖିଲେ ଆପଣଙ୍କର କୌଣସି ପାର୍ଟିର ଏ ପ୍ରକାର ଯୋଜନା ନାହିଁ ନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଆମର ପ୍ରଥମେ ହେଉଛି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କର ସମସ୍ୟା ବିଷୟରେ ବୁଝୁଛୁ, ତା'ର ସମାଧାନ କରୁଛୁ। ଆମେ ଯେଉଁ ପ୍ଲାଟଫର୍ମରେ ଅଛୁ, ଆମେ ଯେଉଁ ଆମର ମାନ୍ୟବର ବିଧାୟକ ଯେଉଁ ପ୍ରକାର ଅହରହ ପରିଶ୍ରମ କରୁଛନ୍ତି, ଆମେ ତାଙ୍କଠୁ ଶିଖି ଆଜି ଆମେ ସେଇ ପ୍ରକାର କରିବା ଦ୍ୱାରା ଆମେ ଲୋକଙ୍କ ପାଖରେ ଆମ ଲୋକ ଭଲ ପାଇବା ସେତିକି ଅଛି।
ସେଭଳି କଥା ଅଛି ଯାହାକୁ ନେଇକି ଜଣକୁ ଟିକେଟ୍ ମିଳେ ବା ତାକୁ ଯୋଗ୍ୟ ବୋଲି ଭାବନ୍ତି?
ସର୍ବପ୍ରଥମେ କହିବି, ଘରେ ବସିକିନା ଟିକେଟଟା ମିଳେ ନାହିଁ। ଦ୍ୱିତୀୟ କଥା ହେଉଛି, ଯିଏ ଲୋକଙ୍କ ପାଖରେ ପହଞ୍ଚିଛି ବିଭିନ୍ନ ସମୟରେ, କରୋନା ସମୟରେ ହେଉ କିମ୍ବା ଫୋନି ସମୟରେ ହେଉ, ଆମେ ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କର ବିଭିନ୍ନ ସମସ୍ୟା ଭିତରେ ଜଡ଼ିତ ଅଛୁ। ଲୋକଙ୍କର ଆମେ ଅହରହ ପରିଶ୍ରମ କରୁଛୁ, ଲୋକଙ୍କର ସୁବିଧା କରିବୁ। କିନ୍ତୁ ସେତିକି ପର୍ଯ୍ୟନ୍ତ ଲୋକ କେହି ପହଞ୍ଚି ପାରିନାହାନ୍ତି। ଯେତେ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ପାଖରେ ସେ ଇଏ ନଥିଲା, କ୍ୱାଲିଟି ନଥିଲା। ଖାଲି ଟିକେଟ୍ ପାଇଁ ଲବି କଲେ ହେବ ନାହିଁ, ଲୋକଙ୍କ ପାଖରେ ଯିବା ଦରକାର, ଲୋକଙ୍କ ସମସ୍ୟା ବିଷୟରେ ଜାଣିବା ଦରକାର, ଲୋକଙ୍କର ଇଏ କରିବା ଆଉ ଡେଭଲପମେଣ୍ଟ କରିକିନା ବହୁତ ଜଲ୍ଦି ରାଜ୍ୟ ସରକାର ଯେଉଁ ଆମର ବସ୍ତିଗୁଡ଼ିକୁ ତାଳଦଣ୍ଡା କେନାଲ କରେ କରେ ଥିଲେ ଯେଉଁ ନେଇଛନ୍ତି, ମାନନୀୟ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଏବଂ ପୁଲିସ ବିଶ୍ୱାଳଙ୍କର ସହଯୋଗରେ ଆଜି ତାଙ୍କୁ ଖଣ୍ଡିଏ ଖଣ୍ଡେ ଜାଗା, କଟକ ସହର ଭଳିଆ ଯେ ଇଏରେ ତାଙ୍କୁ ଖଣ୍ଡେ ଖଣ୍ଡେ ଜାଗା ଦିଆଯାଇଛି।
କହିବେ?
ସର୍ବପ୍ରଥମେ କହିବି, ଯଦି ସେବା କରିଥିବ, ଲୋକଙ୍କ ପାଖରେ ଥିବ, ଲୋକ ଭଲ ପାଇବା ଥିବ। ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସମସ୍ୟା ବିଷୟରେ ବୁଝନ୍ତୁ ଆଉ ଲୋକଙ୍କର ସମସ୍ୟା ସମାଧାନ କରନ୍ତୁ। ତାଙ୍କରି ଲକ୍ଷ୍ୟରେ ଆମେ ଯାଇଛୁ, ସେଇଟା ହିଁ ଏଇଟା ହିଁ ସତ୍ୟର ଜୟ ହେଇଛି।
ଧନ୍ୟବାଦ। ଆମ ସହିତ ଥିଲେ ବିଭୂତି ସ୍ୱାଇଁ, ଯେଉଁ କଥାଟି କହୁଥିଲେ କି ଟିକେଟ୍ ପାଇଁ କୌଣସି ଲବି ନୁହେଁ, ବରଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କଟକରୁ କ୍ୟାମେରା ପର୍ସନ ତପନ ମହାନ୍ତିଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।